ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ଢଡର ଡଙ୍କର ଖଟା। ଏହି ଢଡର ଡଙ୍କ ଗାଁ ଗହଳିରେ ମିଳିଥାଏ, ଟାଉନରେ ଏହା ଦେଖିବାକୁ ମିଳେ ନାହିଁ। ଏହି ଡଙ୍କ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ କରିବାକୁ ମଧ୍ୟ ସହଜ ହୋଇଥାଏ। ତେବେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ଢୋଢର ଲୋଇ ଖଟା କରିବା। ଆପଣମାନେ ଚିହ୍ନିଥିବେ କି ନାହିଁ, ମୁଁ ସେଥିପାଇଁ ଦେଖାଇ ଦେଉଛି। ଏଇଭଳିଆ ଡାଙ୍ଗ ଭଳିଆ ହେଇଥିବ, ତାର ଲତା ମାଡ଼ିକି ରହେ। ଦେଖନ୍ତୁ ତାର ପତ୍ର ଏଇଭଳିଆ। ମୁଁ ସପ୍ତାହେ ହେଲାଣି ଆଣିଲିଣି, ତେଣୁକରି ଟିକେ ଝାଉଁଳି ଗଲାଣି। ଏହାକୁ ଧୋଇ ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ଏଇଭଳି ଭାବରେ କାଟିବା। ଖଡ଼ାକୁ ଯେମିତି କାଟନ୍ତି ସେଇଭଳି ଭାବରେ ଏମିତି ତାର ଛାଲିକି ଛାଡ଼ିଦେବା। ଏମିତି ଛୋଟ ଛୋଟ କରି ପିସ୍ କରି କାଟିଦେବା। ଆଉ ବହୁତ ଖଟା ଲାଗିଥାଏ, ତେଣୁକରି ଚିନି କିମ୍ବା ଗୁଡ଼ ଅଧିକ ପରିମାଣରେ ଲାଗିଥାଏ। ପତ୍ର ଗୁଡ଼ାକ ମଧ୍ୟ କାଟିଦେବା। ଢଡର ଲୋଇ ପାଇଁ ମୁଁ ଏଠି ଢଡର ଲୋଇ ନେଇଛି, ଗୁଡ଼ ନେଇଛି, ଚିକେନ୍ ମସଲା ନେଇଛି, କାଶ୍ମୀରୀ ଲଙ୍କା ନେଇଛି, ଲୁଣ ନେଇଛି, ଏଠି ତେଲ ନେଇଛି, ହଳଦୀ ଗୁଣ୍ଡ ନେଇଛି, ମସଲା ନେଇଛି, ବଟା ମସଲା। ଏଠି ଛୋଟ ଛୋଟ କରି କାଟିକି ପିଆଜ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି, ଗରମ ମସଲା ନେଇଛି, ଫୁଟଣ ଆଉ ଲଙ୍କା ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, କଡ଼େଇ ବସାଇବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଲଇ ଗୁଡ଼ିକ ଭାଜିଦେବା। ଗ୍ୟାସ୍ର ଜାଳକୁ ଟିକେ କମେଇଦେବା।
ଢଡର ଲଇ ଭାଜି ହେଇଗଲାଣି, ଏଥର ବାହାରକୁ ବାହାର କରିଦେବା। କଡ଼େଇରେ ପୁଣି ତେଲ ଦେବା। ଗ୍ୟାସର ଜାଳକୁ ଆଉ ଟିକେ ବଢ଼େଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚଫୁଟଣ ଆଉ ଲଙ୍କା ପକାଇଦେବା। ତାପରେ ପିଆଜକୁ ପକାଇଦେବା। ପିଆଜ ଭାଜି ହେଇଗଲା ପରେ ମସଲାକୁ ପକାଇଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ବଟା ହେଇଥିବା ମସଲାକୁ ପକାଇଦେବା। ଆମ୍ବ ଖଟା ଭଳିଆ ଏଇ ଖଟା ମଧ୍ୟ କରାଯାଏ। ଏଥିରେ ହଳଦୀ ଗୁଣ୍ଡ ଦେବା, କଲର୍ ମିର୍ଚା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ୟାସର ଜାଳକୁ ଟିକେ କମେଇଦେବା। ସେଥିରେ ଗରମ ମସଲା ପକାଇଦେବା, ଚିକେନ୍ ମସଲା ଟିକେ ପକାଇଦେବା। ମସଲା ସିଝିବା ପାଇଁ ତାକୁ ଟିକେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ରଖିଦେବା। ମସଲା କଷି ହେଇଗଲାଣି, ଭାଜିକି ରଖିଥିବା ଢଡର ଲଇକୁ ପକାଇଦେବା। ଢଡର ଲଇ କିଛି ସମୟ ଭାଜି ହେଇଗଲା ପରେ ଗୁଡ଼ ପକାଇଦେବା। ବହୁତ ଖଟା ଲାଗେ ଢଡର ଲଇ, ତେଣୁ ବେଶୀ କରି ଗୁଡ଼ ପକାଇଦେବା। ଗ୍ୟାସର ଜାଳକୁ କମେଇଦେବା। ଆଉ ଏକ ଚୁଲାରେ ପାଣି ଗରମ କରିଦେବା। ଗରମ ପାଣି ଦେଲେ ଏଥିରେ ବହୁତ ଭଲ ହୋଇଥାଏ। ପାଣି ଗରମ ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ଆଉ ଏଥିରେ ପାଣିକୁ, ଗରମ ପାଣିକୁ ମିଶାଇଦେବା। ଯିଏ ଯେତେ ଝୋଳ ରଖିବ ସେଇ ଅନୁସାରେ ପାଣି ଦେବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଢାଙ୍କୁଣୀ ଲଗେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଢଡର ଲଇ ଖଟା ରେଡ଼ି ହେଇଗଲା।